ମାଲକାନଗିରି ଜିଲ୍ଲାରେ ଚାଷୀଙ୍କୁ ମିଳୁନି ୟୁରିଆ ସାର, ତେଣୁ ବାଧ୍ୟ ହୋଇ ରାଜରାସ୍ତାରେ ଚାଷୀ। ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଛୁ 326 ନମ୍ବର ଜାତୀୟ ରାଜପଥରେ। ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ଚାଷୀ। ଏହା ପ୍ରଥମ ଘଟଣା ନୁହେଁ। ଆମେ ମାଲକାନ ଜିଲ୍ଲାର ଚିତ୍ର ଯଦି କହିବା, ତାହେଲେ ପାଖାପାଖି ଦେଢ଼ ମାସ ହେବ ଚାଷୀଙ୍କୁ ୟୁରିଆ ସାର ମିଳିପାରୁନି। ସେମାନେ ଜିଲ୍ଲାପାଳଠୁ ଆରମ୍ଭ କରି ଲ୍ୟାମ୍ପ ଅଧିକାରୀ ସମସ୍ତଙ୍କ ପାଖରେ ଦ୍ୱାରସ୍ଥ ହେଲା ପରେ ମଧ୍ୟ ସେମାନଙ୍କୁ ୟୁରିଆ ସାର ପାଇପାରୁନାହାନ୍ତି। ଏ ଆନ୍ଦୋଳନ ଆଜିର ନୁହେଁ। ଗତ କିଛି ଦିନ ତଳେ ମାଥିଲିଠାରେ ମଧ୍ୟ ରାସ୍ତାରୋକ କରାଯାଇଥିଲା, ପଡ଼ିଆଠାରେ ମଧ୍ୟ ରାସ୍ତାରୋକ କରାଯାଇଥିଲା। ତା ସତ୍ତ୍ୱେ ମଧ୍ୟ ୟୁରିଆ ସାର ମିଳିପାରୁନାହିଁ। ଯେତେବେଳେ ଚାଷୀମାନେ ଚାଷ କରିଛନ୍ତି, ସାର ଦେବାର ସମୟ ଆସିଛି, ସେହି ସମୟରେ କିନ୍ତୁ ତାଙ୍କୁ ଲ୍ୟାମ୍ପରେ ୟୁରିଆ ସାର ମିଳିପାରୁନାହିଁ। ଯଦିଓ କଳା ବଜାରରେ ସାର ମିଳୁଛି, ତା ଚଢ଼ା ଦରରେ ମିଳୁଛି, ତାହା ମଧ୍ୟ ଯଥେଷ୍ଟ ନୁହଁ। ତେଣୁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ, ରାସ୍ତା ଅବରୋଧ କରିଛନ୍ତି। ଯେପର୍ଯ୍ୟନ୍ତ ସାର ନ ମିଳିବ ସେମାନେ ରାସ୍ତା ଅବରୋଧ କରିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ଆଜି ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି ରାଜରାସ୍ତା ଓହ୍ଲାଇବା ପାଇଁ କାହିଁକି ବାଧ୍ୟ ହେଲେ?
ସାର୍, ଆମର ଉଦ୍ଦେଶ୍ୟ ସାର୍, ଆମକୁ ୟୁରିଆ ସାର ନ ମିଳିବା ଯୋଗୁଁ ଆମେ ରାଜନେତାକୁ ଓହ୍ଲାଇଛୁ। ଦୀର୍ଘ ସପ୍ତାହ ଧରିକିରି ପ୍ରଶାସନକୁ, ରାଜନେତାକୁ କହିଲୁ, ସ୍ଥାନ ଏମଏଲକୁ, ସ୍ଥାନ ଏମପିକୁ ଏମିତି ବି କହିଛୁ ସାର୍, କେବେ ମଧ୍ୟ ସେ ଗୁରୁତ୍ୱ ଦେଉନାହାନ୍ତି। ସାର୍, ଆମକୁ ନିହାତି ଦରକାର ୟୁରିଆ ସାର୍। ଆଜିକାଲି ଭିତରେ ଯଦି ସାର ନ ଦେବେ ସାର୍, ଏ ଆନ୍ଦୋଳନ ରହିବ। ଯେହେତୁ ଆମକୁ ସାର୍ ଏବେ ତହସିଲଦାର ସାର୍ କହିଛନ୍ତି 10 ଦିନ କଥା କହିଛନ୍ତି ସାର୍, 10 ଦିନ ହେଲେ ଆମେ ଚାଷ ମେରୁଦଣ୍ଡ ଭାଙ୍ଗିଯିବ ସାର୍। ଆମକୁ ନିହାତି ଦରକାର ସାର୍, ଦିନେ ଦୁଇ ଦିନ ଭିତରେ ସାର୍। ଯଦି 10 ଦିନ କହିଛନ୍ତି, 10 ଦିନରେ ଆମକୁ ଧାନ ଫସଲ ସବୁ ଭୁଷୁଡ଼ି ଯାଇଯିବ ସାର୍। ଏଥିପାଇଁ ଆମର ଦାବି ସାର କେବଳ, ଆମେ ଦ୍ୱିତୀୟ କୌଣସି ନାହିଁ। ଆମକୁ ୟୁରିଆ ସାର ସାର୍ ନିହାତି ଯୋଗାଇବାର ଅଛି ସରକାର ଆମକୁ। ଏଇଥିପାଇଁ ଏତି ହଜାର ହଜାର ଚାଷୀ ଆମେ ଆଜି ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେଇଛୁ ସାର୍।
ଦେଖିବେ, ଲ୍ୟାମ୍ପରେ ସାର ମିଳୁନି, ମାତ୍ର ବଜାରରେ ଚଢ଼ା ଦରରେ ସାର ମିଳୁଛି। ବର୍ତ୍ତମାନ ଆଉ ସାର ପାଇଁ ମାସେ ହେଲା ଆପଣମାନେ ଆନ୍ଦୋଳନ କରୁଛନ୍ତି। ଏବେ ଧାନର ଅମଳ ଯଦି ଆସିନି, କିନ୍ତୁ ସାର ନ ପଡ଼ିଲେ ଅମଳରେ ବାଧା ହେବ। କିଭଳି ଦେଖୁଛନ୍ତି ଚାଷକୁ?
ଆଜ୍ଞା, ସେଇଟା ତ ଆଜ୍ଞା ଦୁଃଖ ଲାଗୁଛି। ହଜାର ହଜାର ଲକ୍ଷ ମାନେ ହଜାର ହଜାର ଚାଷୀମାନେ ସେ ଋଣ ବାଡ଼ି ହେଇକିରି ଚାଷବାସ କରୁଛନ୍ତି। ତ ଏଇଟା ଏଇ ଦୁଃଖ ଲାଗୁଛି। ଦୋକାନ ବଜାରରେ ସାର ଦେଖାଯାଉଛି 800 900 ଟଙ୍କାରେ କିଣିବାରେ ସେ ମିଳୁଛି, ଆଉ ଲ୍ୟାମ୍ପ ମାନଙ୍କରେ ମିଳୁନାହିଁ। ତେଣୁକରି ଏଇଟା କୋଉ ଅବସ୍ଥା, କୋଉ ବ୍ୟବସ୍ଥା ଅଛି? ତେଣୁକରି ଆମକୁ ଜବାବ ଦିଅନ୍ତୁ ଯେ ଦୋକାନରେ କେମିତି ସାର ଦେଉଛନ୍ତି, ଲ୍ୟାମ୍ପରେ କାହିଁକି ନାହିଁ? ତେଣୁ ଏଇ କଥା ପ୍ରଶାସନ, ଓଡ଼ିଶା ସରକାର, ସେଣ୍ଟ୍ରାଲ ସରକାର ଜାଣନ୍ତୁ ଆଜି କୋଉ ଭଳିଆ ଚାଷୀମାନେ ଶୋଷଣ ହେଉଛନ୍ତି।
କ'ଣ କହିବେ, ବର୍ତ୍ତମାନ ଚାଷର ସମୟ, ବିଲ ଛାଡ଼ିକିରି ବର୍ତ୍ତମାନ ରାଜରାସ୍ତାରେ ଆସିବାକୁ ପଡ଼ିଲା, କ'ଣ ଏତେ ବାଧ୍ୟତା ହେଲା?
ବର୍ତ୍ତମାନ ସାର୍, ଏଇଟା ହେଉଛି ଆଜି ଚାଷୀମାନଙ୍କର ଦୁଃଖ ହେଉଛି ସାର୍। ଏଇ ଠିକ୍ ସମୟରେ ଯଦି ୟୁରିଆ ନ ମାରିଲେ ସାର୍, ନିଶ୍ଚିତ ଭାବରେ ପୁନର୍ବାର ଚାଷୀମାନଙ୍କୁ ସରକାର କହିବ ମାଣ୍ଡିରେ ଆପଣମାନଙ୍କର ଧାନ ହୃଷ୍ଟପୁଷ୍ଟ ନାହିଁ। ସେଥିପାଇଁ ଆମେ ଚାଷୀମାନେ ଆସିବା ରାଜରାସ୍ତାକୁ ସାର୍, ଠିକ୍ ସମୟରେ ସାର ଦିଅନ୍ତୁ ବୋଲିକିରି। ଚାଷୀମାନେ ଆସିକିରି ଲ୍ୟାମ୍ପକୁ 4 ଥର 5 ଥର ଆସିକିରି ବେକ୍ ହେଇକି ଯାଉଛି। ସେଥିପାଇଁ ମାନେ ଚାଷୀମାନଙ୍କର ଏମିତି ମାନେ ମୁଣ୍ଡରେ ମାନେ କଷ୍ଟ ଲାଗୁଛି ସାର୍। ସେଥିପାଇଁ ନିହାତି 2 ଦିନ ଭିତରେ ସାର ଯୋଗାଇଲେ ଚାଷୀମାନେ ନିଶ୍ଚିତ ଖୁସି ବା ଖୁସି ହେଇକିରି ସେମାନେ ସାର ମାରିବେ ବୋଲିକିରି ଏଇଠି ଆସିଛନ୍ତି।
ପ୍ରତିବର୍ଷ ଏଭଳି ଚାଷ ସମୟରେ ୟୁରିଆ ଅଭାବ ଦେଖାଯାଏ। କ'ଣ କହିବେ, ଆପଣ ତ ବହୁତ ବର୍ଷ ଚାଷ କଲେଣି, ପ୍ରତିବର୍ଷ ଚାଷ ସମୟରେ ଏଭଳି ୟୁରିଆ ଅଭାବ ଦେଖାଯାଏ, ଆନ୍ଦୋଳନ କରନ୍ତି। ସ୍ଥାୟୀ ସମାଧାନ ପାଇଁ କ'ଣ ଆବଶ୍ୟକ ଅଛି?
ସାର୍, ଆମର ଆଗରେ ସାର୍ ଲାଞ୍ଚ ଦେଉନଥିଲା, ଜମିଟା ବିନା ସାରରେ ପାସୁଥିଲା। ଏବେ ଲାଞ୍ଚ ଶିଖିଲା ଜମି ଟୋଟାଲ ଆମକୁ 5 ଏକର 10 ଏକର ଚାଷ କଲୁ ସାର୍। ଟୋଟାଲ ୟୁରିଆ ସାର ଯଦି କିଣିବ ବୋଲେ ଦୋକାନରେ 1100 ପ୍ୟାକେଟ, ଗୋଟେ ପ୍ୟାକେଟ 1100ରେ ସେ ଚାଷୀ କେମିତି ପାରିବେ ସାର୍? ଆମ ଲ୍ୟାମ୍ପ ମାଧ୍ୟମରେ ଟୋଟାଲ ଗୋଟେ ମୁଞ୍ଜି ଚଣ୍ଡିକି ପଞ୍ଚାୟତରେ ପାଉନାହାନ୍ତି ସାର୍ ଆମେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯଦି ଦିନେ ଦୁଇ ଦିନ ଭିତରେ ସାର ନ ଦିଆଯାଏ ତାହେଲେ ଚାଷର ଯେଉଁ ଅମଳ ରହିଛି ଅମଳରେ ବାଧା ଉପୁଜିବ ଏବଂ ଧାନ କ୍ଷତିଗ୍ରସ୍ତ ହେବ। ତେଣୁ ତୁରନ୍ତ ୟୁରିଆ ଦେବା ପାଇଁ ଦାବି କରିଛନ୍ତି, ନଚେତ୍ ଏ ଆନ୍ଦୋଳନକୁ ତୀବ୍ରତମ କରାଯିବ ବୋଲି ଚାଷୀମାନଙ୍କ ପକ୍ଷରୁ ଚେତାବନୀ ଦିଆଯାଇଛି। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।